ଆଉ ମାସ ପରେ ଏଇଟା ଆମର ଇଏ କାମ ନା।
वंदे मातरम। बोलो भारत माता की जय। भारत माता की जय। भारत माता की जय।
ଆପଣମାନେ ଶୁଣୁଥିଲେ, ଜଣେ ଯୁବ ସୁଲଭର, ଜଣେ ସାହିତ୍ୟ ପରିବାରରୁ ଆସିଥିବା ଘାସ ଫୁଲର ସମ୍ପାଦକର ସୁଯୋଗ୍ୟ ସନ୍ତାନ।
ଏ ଦିବ୍ୟ ଆକାରରେ ଶହୀଦ ଦିବସ ପାଳନ କରିଦେଲେ ଆଜ୍ଞା ହେବ ନାହିଁ। ଏଠୁ ଯାଇକି ଯଦି ଶହୀଦଙ୍କ କଥା ଭୁଲିଯିବା, ତାହେଲେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ନାହିଁ। ଆମକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଜାତୀୟ ମାନ୍ୟତା ବିଭିନ୍ନ ପ୍ରକାର ଅଛି। ଐତିହ୍ୟ ମାନ୍ୟତା ଅଛି, ପର୍ଯ୍ୟଟନ ମାନ୍ୟତା ଅଛି। ତେଣୁ ଏହାକୁ ଜାତୀୟ ସ୍ମାରକୀ ଭାବରେ ମାନ୍ୟତା ମିଳିବା ଦିଗରେ ନିଶ୍ଚିତ ଉଦ୍ୟମ ହେବାର ଯୋଉ ଘୋଷଣା ମାନ୍ୟବର ସାଂସଦ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କିତ ଯେଉଁ ସହଯୋଗ ରହିବା କଥା, ଯେଉଁ ପ୍ରୟାସ ରହିବା କଥା, ତାହାକୁ ନିଶ୍ଚିତ ଭାବରେ ନିଆଯିବ।
ଆଭିମୁଖ୍ୟ ଆଜି ସର୍ବଭାରତୀୟ ସ୍ତରରେ ନୁହେଁ, ସର୍ବ ପୃଥିବୀରେ ଆଦୃତ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଅଗ୍ରଗାମୀ ହୋଇ ଇରମ ମାଟିରେ ଯେଉଁମାନେ ଶହୀଦ ହେଇଥିଲେ, ସେ ବୀରମାନଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଦେଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଶହୀଦ ପରିବାରମାନେ ଆଜି ଅପେକ୍ଷାରତ ଅଛନ୍ତି, ସରକାରଙ୍କର ବିଭିନ୍ନ ଅନୁଦାନରୁ ବଞ୍ଚିତ ଅଛନ୍ତି, ତଥା ଏଠି ଯେଉଁ ଶହୀଦ ସ୍ମାରକୀ ସ୍ମୃତି ଏବଂ ପର୍ଯ୍ୟଟନୀ ସ୍ଥଳର ମାନ୍ୟତା ପାଇ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟ କରିପାରି ନାହିଁ, ତାକୁ କିପରି ଭାବେ ପୂର୍ଣ୍ଣାଙ୍ଗ କରାଯିବ, ଆମର ଅତିଥିମାନଙ୍କ ଗହଣରେ ଆଜି ସମସ୍ତ ଆଲୋଚନା ଏବଂ ସମସ୍ତ କଥା ବିଷୟବସ୍ତୁ ସାଧାରଣ ଲୋକଙ୍କ ପାଖରେ ଆମେ ପ୍ରକାଶ କରିଛୁ। ଆଶା ରଖିବି ସ୍ଥାନୀୟ ବିଧାୟକ ହିସାବରେ ଖୁବ୍ ଶୀଘ୍ର ଏ ଅଞ୍ଚଳରେ ବିକାଶ କରିବା ପାଇଁ ଯାହା ଯାହା ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରାଯିବ, ରାଜ୍ୟ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରାଯିବ ଏବଂ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ଦଳ ମତ ନିର୍ବିଶେଷରେ ଯୋଗଦାନ ମଧ୍ୟ ରହିବ, ସେତିକି ନିବେଦନ କରିଛି ଏବଂ ଆଗାମୀ ଦିନରେ ମୁଁ ଅପେକ୍ଷା କରିଛି କେତେ ଶୀଘ୍ର ଏ କାମକୁ ଆମେ ସମ୍ପୂର୍ଣ୍ଣ କରିପାରିବା।